ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ସେ ବାଘ ଭାଇ ଟିକେ ଇଆଡ଼େ ଆସ,
ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ବଜା।
ରହିଯା।
ରହିଯା।
ଏ ନନା, ଚମତ୍କାର ପାଇକ ଆଖଡ଼ା।
ହଁ, ଯାହା କୁହ, ଏତେବେଳେ ଗୋଟେ ମଜା ଆସିଲା।
ଭାଇ ଏକା ହାତରେ ଦୁଇଟା ଅଗ୍ନି ବନାଟି ବୁଲେଇଲେ, ଖଣ୍ଡା ବୁଲେଇଲେ, ତା ସାଙ୍ଗରେ ଶଗଡ଼ ଚକରେ ନନା।
ଖଣ୍ଡା ବୁଲେଇଲେ, ଚକ ବୁଲେଇଲେ।
ଆହା, ଆଉ ଇଏ ନାଗା ଭାଇ ବି କୋଉଥିରେ କମ ନୁହଁ।
ଏକ ବାକି ମା ପୁରା ମାନେ ସିଂହ ମୂର୍ତ୍ତି ତାର।
ଆଉ ଗାଁ ଦାଣ୍ଡରେ ଇଏ ମଣିଷ ଖିଆ ବାଘ।
ହେ ନନା, ଗୋଟିଏ କଥା, ଇଏ ଗାଁର ଲୋକମାନେ କୁନି କୁନି ପିଲାମାନେ ଏଡ଼େ ସୁନ୍ଦର ଭାବେ କଳା ପରିବେଷଣ କଲେ, ମନ ମୁଗ୍ଧ ହେଇଗଲା।
ଓ କଣ? ହଁ, ଏ ନାଗାନାଥ ପୁଅ ନାଁ କଣ?
ଜିତେନ୍ଦ୍ର।
ଜିତେନ୍ଦ୍ର, ବୟସ କେତେ ହେଲାଣି ବାପା?
ଘର ବାହାସା ହେଲାଣି?
26। ନାଇଁ, ହେଇନି।
ବା
ପଢ଼ାପଢ଼ି, ଚାକିରି ବାକିରି?
ପଢ଼ାପଢ଼ି ଶେଷ, ଡ୍ରାଇଭିଂ କରୁଛି।
ଗାଡ଼ି ଚଲାଅ।
ହଉ ବାପା, ବାପାରେ ବାହାଘର ହେଇନି ତାହେଲେ?
ଆଚ୍ଛା,
ନାଇଁ ଆଜ୍ଞା।
ବାହାଘର ହବା ଆଗରୁ ଯାହା ନାଚୁଛୁ ନାଚିଦେ, ତାପରେ ସିଏ ତତେ ନଚେଇବ।
ସିଏ ତତେ ନଚେଇବ, ନାଚିବୁ ଆଉ।
ବହୁତ।
ଆଚ୍ଛା, କେତେ ଦିନ ଠାରୁ ଏ ନାଚ କଲଣି?
ଆଜ୍ଞା, 5-7 ବର୍ଷ ହେଲା ମୁଁ ନାଚ କଲି।
କେବେ କୋଉ କୋଉ ସମୟରେ ନାଚ ହୁଏ?
ଆମର ଗୋଟେ କାର୍ତ୍ତିକ ପୂର୍ଣ୍ଣମୀ, ପଣା ସଂକ୍ରାନ୍ତି, ଧନୁଯାତ୍ରା, ଏଇସବୁ ଅନୁଷ୍ଠାନ ମାନଙ୍କରେ।
ଏ ଗାଁରେ କେବଳ ତମେ ଏକା ନାଚ କର ନା ଆଉ କେହି ଅଛନ୍ତି?
ନାଇଁ, 2-3 ଜଣ ନାଚନ୍ତି।
2-3 ଜଣ ଅଛନ୍ତି।
ଆଚ୍ଛା, ଏଇ ଯୋଉ ବୋଝକୁ ବୋଝେଇଛ ନାଗା ମେଢ଼, ଇଏ କେତେ ଓଜନ ହବ?
ଆଜ୍ଞା, 40 କିଲୋରୁ 45 କିଲୋ ଭିତରେ।
45 କିଲେ।
କେବେ ଅସୁବିଧା ହୁଏନି?
ନାଇଁ।
ହଉ, ସେ ଭାଇଙ୍କି ଦିଅ, ପାଇକ ଭାଇଙ୍କି। ଭାଇ, ଖଣ୍ଡା ଆଉ କାହାକୁ ଦେଇଦିଅ, ତାପରେ ଆମେ ତମ ସାଙ୍ଗରେ କଥାବାର୍ତ୍ତା ହବୁ।
ସେ ଦେଖିଲ ସେ ଖଣ୍ଡା ଟିକେ ଇଲୋ ବୋପାଲୋ।
ଏ ହୁସିଆର, ମୁଁ କଡ଼ରେ ଠିଆ ହେଇଛି ନନା, ଦେଖିକି।
ହଁ ହଁ ହଁ, ମୁଁ ତମକୁ କ'ଣ କିଛି କହିବି?
ନାଇଁ।
କିଛି କହିବିନି।
ପାଇକ ପୁଅ ନାଁ କ'ଣ?
ବିଜୟ କୁମାର ବେହେରା।
କେତେ ବର୍ଷ ହେଲାଣି ପାଇକ ଆଖଡ଼ାକୁ ଆସିଲ?
ପିଲାଦିନୁ, 7 ବର୍ଷ କାଳୁ, 7 ବର୍ଷ କାଳୁ।
ପିଲାଦିନୁ। ତମ ଗୁରୁ କିଏ, ଶିଖେଇଲେ କିଏ?
ଉଦୟନାଥ ବେହେରା ବାପା।
ଆଚ୍ଛା, ତମେ ଏକୁଟିଆ ଗୋଟେ ଶଗଡ଼ ଚକାକୁ ବେକରେ କାନ୍ଧେଇକି କଣ୍ଟିନ୍ୟୁଅସ୍ ଏମିତି ବୁଲି ପାରୁଛ। ମାରିବାକୁ ଚାହିଁଲେ କେଇଟା ପିଲାଙ୍କୁ ଏକାଥରେ ମାରିପାରିବ?
8-10 ଜଣ।
8-10 ଜଣ ଏକା।
8-10 ଜଣ। ଦେଖିଆ, ଏଇ ଜଣକୁ ମାରିଲେ ଦେଖିଆ।
ଆସୁନାହାନ୍ତି।
ନାଇଁ ହେ ନନା, ନନା ମତେ କୁହନା, ସେ ଗୋଟାଏ ପାହାଡ଼ରେ ମୁଁ ମରିଯିବି।
ମାର, ମୋ ରାସ୍ତାରୁ ଗୋଟେ କଣ୍ଟା ଯାଉ।
ହଁ, ସେ ଭାରି ତାକତ ବାଲା, ଭାରି ବଳଶାଳୀ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ବାପା, ବୋଉ, ସାନ ଭାଇ, ଭଣଜା, ଭାଣିଜୀ, ସ୍ତ୍ରୀ।
ସ୍ତ୍ରୀଟା ସବା ପଛରେ
ସେ ପଛରେ ଆସିଲେ ତ।
ପଛରେ ହଁ ହଁ, ଶିଖେଇ ରହୁଥାଅ।
ପଛରେ ଆସିଲା। ଯାହା ବଢିଆ କଥା। କେବଳ ଏଇ ଗାଁରେ ପାଇକ ଆଖଡ଼ା କର ନା ଆଖପାଖ ଅଞ୍ଚଳ?
ନାଇଁ, ବାହାରକୁ ଯାଉ। ଦୋଳ ପୂର୍ଣ୍ଣମୀ ଆମର ଫେମସ୍, ଦୋଳ ପୂର୍ଣ୍ଣମୀ ଆମର ବେହେରା ଗୌଡ଼ ଜାତି।
ଆଚ୍ଛା,
ଆଉ ପଞ୍ଚଦୋଳ ପ୍ରସେସନ, ଦୋଳ ପୂର୍ଣ୍ଣମୀ।
ଗୌଡ଼ ଘର ମାନେ ଘରେ ଗାଈ ଅଛନ୍ତି?
40 ଗାଈ।
40 ଗାଈ।
40 ଗାଈ,
40 ଗାଈ କେତେ ଲିଟର କ୍ଷୀର ଦିଅନ୍ତି?
କ୍ଷୀର ବି 25-30 ଲିଟର ଦେଉଛନ୍ତି। ଆଉ
25-30 ଲିଟର। ବଜାରରେ ବିକିଲା ବେଳେ ସେଇଟା କେତେ ଲିଟର ହୁଏ?
150 150,
ସେଇଟା 40 ଲିଟର ହୁଏ, 40 ଲିଟର ହୁଏ, 40 ଲିଟର।
ମାନିଲେ ଆଉ କ'ଣ, 30 ଦବ ଗାଈ, ବଜାରରେ ହେଲା 40।
40 ଲିଟର। ଆଚ୍ଛା, ଆଉ ଗୋଟେ କଥା, ଇଏ ପର୍ବପର୍ବାଣୀରେ ଖଣ୍ଡା ବାହାରେ ନା ସବୁବେଳେ ଗାଁରେ ଖଣ୍ଡା ବାହାରେ?
ନାଇଁ, ଖଣ୍ଡା ଯେତେ ପ୍ରସେସନ ହୁଏ, ଆମେ ପଞ୍ଚଦୋଳ ପ୍ରସେସନ ଯାଉ, ରାମଙ୍କ ବାହାଘରରେ ଯାଉ, ସବୁଥିରେ ବାହାଘରରେ ପ୍ରସେସନ ଯାଏ ଆମର। ବାଡ଼ି ଖେଳ, ଶଗଡ଼ ଚକା, ଖଣ୍ଡା, ତରୁଆଲ ସବୁ ଯାଏ, ଛୁରୀ ହେବ।
ଯାହା ହଉ, ଗୋପାଳ ଘରର ପିଲା ହେଇ ଏଡ଼େ ବଢିଆ ପାଇକ କଳାକୁ ହାସଲ କରିଛ, ଇଏ ଆମ ପାଇଁ ଗର୍ବର କଥା। ଦେଖିବା, ଆଧରେ ପରୀକ୍ଷା କରିବା କି ନା?
ନାଇଁ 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 ନାଇଁ, ତମେ କୋଉଠି କ'ଣ ପରୀକ୍ଷା କରୁଛ?
ଦାଢ଼ ଅଛି କି ନାହିଁ?
ମୋ ଠେଇ ପରୀକ୍ଷା କରନା।
ମୁଁ କ'ଣ ତମ ଠେଇ କହିଲେଣି?
ମତେ ତ ଲାଗୁଛି ତମେ ମୋ ଆଡ଼କୁ କଥା କହୁଛ। ଆଉ
ହଉ ବାଘ, ତୋ ମୁହଁ ଟିକେ କାଢିଲୁ, ବାହାରକୁ ଆ,
କ'ଣ ହାଣିବ?
ଧରିଦିଅ, ଧରିଦିଅ, ଧରିଦିଅ,
ଆ ବାହାରକୁ ଆ, ଆ।
ଧରିଦିଅ, ଧରିଦିଅ।
ଏଇ ସେ ଆସୁନି ନନା, ତମେ ଖଣ୍ଡା ଦେଖୁଛ, ସେ ଡରିକି ଆସୁନି।
ଡରିକି ଆସୁନି।
ହଁ,
ବାଘ ନାଁ କ'ଣ?
ଦୁଷ୍ମନ୍ତ କୁମାର ସାମନ୍ତରା।
ଯାହା ହଉ, ବାଘ ଭିତରେ ଗୋଟେ ଛେଳିଟା ଲୁଚିଥିଲା ବୋଲି ଏବେ ଜାଣିଲି।
ଏବେ ଜଣା।
ଆଚ୍ଛା, କେତେ ବର୍ଷ ହେଲାଣି ବାଘ ନାଚ କଲଣି?
8 7 8 ବର୍ଷ ହବ କଲେ।
କିଏ ଶିଖେଇଲା?
ପଞ୍ଚୁ ସ୍ୱାଇଁ।
ପଞ୍ଚୁ ସ୍ୱାଇଁ ହେଉଛନ୍ତି ଗୁରୁ।
ଗୁରୁ।
କେବଳ ନିଜ ଗାଁରେ ନାଚ ନା କେବେ କେବେ ବାହାରକୁ ବି ଯାଅ?
ନାଇଁ, ଇଏ ପଟୁଆଳ ଗଲାବେଳେ 15 ଦୋଳ ମହୋତ୍ସବ, କାର୍ତ୍ତିକ ପୂର୍ଣ୍ଣମୀ
ନାଚ
ସବୁଥିରେ ନାଚ।
ସବୁଆଡ଼େ।
ଆଚ୍ଛା, ଏ ବାବଦରେ ତମକୁ କିଛି ଅର୍ଥ ରୋଜଗାର ହୁଏ? ପଇସା ମିଳେ?
ହଁ, ଯୁଆଡ଼େ ବାହାରକୁ ଯାଏ ମିଳେ।
ଗାଁରେ ତ ଦଉନଥିବେ, ବାହାରକୁ ଗଲାବେଳୁ ଯାହା ପାଉଥିବେ। ଆଉ
କିଛି କିଛି ମିଳେ।
ମିଳେ।
ସାଙ୍ଗସାଥି ଦେଖିଲେ ଖୁସି ହୁଅନ୍ତି।
ହୁଁ।
ଏ ଗାଁକୁ ଆସି ସବୁଠୁ ବଡ଼ କଥା ହେଲା, ଆମେ ଏଇଆ ଦେଖିଲୁ, ଆଜି ବି ଏକବିଂଶ ଶତାବ୍ଦୀରେ ଇଏ ଦ୍ୱିତୀୟ ତୃତୀୟ ଦଶକରେ ଆପଣମାନେ କଳା ଆଉ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି।
ହଁ ବାସ୍,
ଏ ନନା, ଗୁଆ ଦିଅ,
ହଁ ଦଉଛି ଯାହାପନା।
ଗୁଆ ଗୁଆ ଦିଅ।
ହେ ନାଗା ଭାଇ, ନାଗା ଭାଇ, ହାତ ଦେଖ। ହଁ, ପାଇକ ଭାଇ, ବାଘ ଭାଇ, ଇଏ ଗୁଆ ସବୁ ଯାକ ସାଇତିକି ରଖିଦବ।
ପାଇକ ଭାଇ,
ତମେ ମାନେ ହେଲେ ଆମ ଚ୍ୟାନେଲ ତରଫରୁ।
ଚାଲ ଆଗକୁ ଚାଲ, ଯା ଆଗକୁ ଯିବୁ ନା ଦେଖିବୁ।
ହେଁ ହଁ, ଯାଉଛି ଯାହାପନା।
ଆ ନନା, ମା ମାନେ ଠିଆ ହେଇଛନ୍ତି ଦାନ ଧରିକି।
ହଁ ହଁ ହଁ, କିରେ ହେ ନନା, ପିଠା ବି ଧରିକି ଠିଆ ହେଇଗଲି।
ହଁ, ଆହା,
ହଁ ହଁ, ହଉ, ହେଲା ହେଲା ହେଲା। ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ହଉ ହଉ ମା,
ମା ମାନେ ଭଳିକି ଭଳି ପିଠା କରିଛନ୍ତି।
ଖା, ଖାଇଯା ଖାଇଯା ନନା, ଖାଇଯା।
ଆ ମୁଁ ଖାଇଲି ନନା ଏଇଠି।
ହଁ ହଁ,
ଆସ ଯିବା, ଆସ ଯିବା, ଆସ।
ତମେ ସିନା ଖାଇବନି, ମୁଁ ଛାଡ଼ିଦେବି। ମା ମାନେ ଥାଳି ଆଣି ଦେଇ ଯାଉଛି।
ଏ ନନା, ଏ ଗାଁଟା ଭାରି ସଂସ୍କୃତି ସମ୍ପନ୍ନ।
ହଁ ହଁ ବା ନନା, ଦେଖୁନା ହେଇଠି ଧୁଡ଼ିକି ବାଦକ ଅଛନ୍ତି ଏଠି,
କଣ ଟିକେ ଧୁଡ଼ିକି କରିବେ, କରିକି ଦି ନନାଙ୍କୁ ଦେଖାନ୍ତୁ।
ଦେଖେଇ ଦିଅ।
ଚାଲ।
ଥେଇ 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 ଧା ତିନି ତାକ ତିନି ତାକ ଧା ତିନି ତାକ ଧା ତିନି ତାକ ଧା ତିନି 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 ଧା ତଡ଼ ଧା ତିନି ତିନି ତାକ ତିନି ତିନି ଧା ତଡ଼ ଧା ତିନି ତିନି ତାକ ତିନି ତିନି ଧା ତଡ଼ ଧା ତିନି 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 ଧା ତଡ଼ ଧା ତିନି ତିନି ତାକ ଧା ତିନି ଧା ତିନି ତିନି ଧା ଧା ତିନି ଧା ତିନି ତିନି ଧା ଧା ତିନି ଧା ତିନି। ଆହାରେ କେଳେ ଭୋକ
ଚମତ୍କାର ଚମତ୍କାର ଚମତ୍କାର।
ବଢିଆ ବଢିଆ ବଢିଆ। ଗାୟକ ମହାଶୟ ନାଁ କଣ?
ଗଙ୍ଗାଧର ନାୟକ।
ଗଙ୍ଗାଧର ନାୟକ, ବୟସ କେତେ ହେଲାଣି?
55।
ଅତି ସୁନ୍ଦର ପରିବେଷଣ କଲ ଆଜ୍ଞା।
ଆଜ୍ଞା।
ବଢିଆ ବଢିଆ। ଘରେ କିଏ କିଏ ଅଛନ୍ତି?
ଘରେ ପୁଅ 2 ଜଣ ଅଛନ୍ତି, ଝିଅ ଅଛି, ସ୍ତ୍ରୀ।
ପୁଅ 2 ଜଣ, ଝିଅ ଗୋଟାଏ।
ଆଜ୍ଞା ଅଛି।
ସ୍ତ୍ରୀ ନାହିଁ?
କେଇଟା କେଇଟା?
କେଇଟା କଣ ଭାବୁଛ କେଇଟା?
ଆଉ ସେ କହୁଛନ୍ତି ପୁଅ 2ଟା ଝିଅ ଗୋଟାଏ। ଆଉ ସ୍ତ୍ରୀ କେଇଟା କହିବେନି
ସ୍ତ୍ରୀ କଣ ଚାରିଟା?
ଆଜ୍ଞା? ସ୍ତ୍ରୀ କେଇଟା?
ସ୍ତ୍ରୀ ଆଜ୍ଞା ଗୋଟିଏ।
ମନ ଦୁଃଖ ସେଇଥିପାଇଁ।
ନାଇଁ,
ଏ ଧୁଡୁକି କେତେ ବର୍ଷ ହେଲାଣି ଶିଖିଲେଣି?
40 ବର୍ଷ ହେଲା ଆଜ୍ଞା।
କିଏ ଶିଖେଇଲା?
ଆମ ଗୁରୁ ହେଉଛନ୍ତି ହରିବନ୍ଧୁ ବେହେରା।
ବର୍ଷକେ କେତେଟା ଏମିତି ଧୁଡୁକି ନାଚ କର?
ପ୍ରାୟ 5ଟା 6ଟା ହେଉଛି ଆଉ।
ପଇସା ପତର?
ପଇସା ହଁ।
ଆଚ୍ଛା ହଉ, ଘୁଡ଼ିକି ଭାଇକି ଦିଅ। ଭାଇ ନାଁ କଣ?
ରତ୍ନାକର ନାୟକ।
ରତ୍ନାକର ନାୟକ। ବୟସ?
ଭାଇ ଆପଣଙ୍କ କଥା ପରେ ଶୁଣିବା, ଯୋଉ ମଝିରେ ଗୋଟେ ବୋଲ ଦଉଥିଲେ ଆଉ ଥରେ ଶୁଣେଇଲେ।
ଦିଗିତା ଦି ତାକା ଦିଗିତା ଦି ତାକା ଦିଗିତା ଦି ତାକା ଦିଗିତା ଦି ତାକା ଦିଗିତା ଦି ତା ଗିତା ଦି ତାକା ଦିଗିତା ଦି ତାକା ଦିଗିତା ଦି ତାକା ଦିଗିତା ଦି ତା ତା ଦି ତାକା ଦିଗିତା ଦି ତାକା ଦିଗିତା ଦି ଦିନौ ତାକିଡ଼ି ତାକିଡ଼ି ତା ଦିନି ତାକା ଦିନି ତାକା ଦିନି ଦିନି ତା।
ଆହା ଏ ନନା
ନନା, ତେମେ ଦେଖିଲ ଏଇଠି ଜଣେ ଧୁଡ଼ିକି ବାଦକ, ଓଡ଼ିଶାର ପ୍ରସିଦ୍ଧ ଧୁଡ଼ୁକି ବାଦକ, ଏଇ ବୋଲଗଡ଼ ମାଟିର କିଏ କହିଲ?
ବଢିଆ। ଓ ହଁ, କିଏ ନନା?
ସଦାଶିବ ମହାରଣା ଥିଲା।
ସଦା ଭାଇ ଆମର ଚାଲିଗଲା, ଦିବଙ୍ଗତ ଆତ୍ମା ନୁହଁ?
ସିଏ ଚାଲିଗଲେଣି, ତାଙ୍କୁ ମୁଣ୍ଡିଆ ମାର।
ମୁଁ କହିବି।
ସିଏ ଯଦି ଥବ ଭାରି ସୁଖ ପାଏ।
ଆମ ଦି ଜଣଙ୍କୁ ଭାରି ଭଲ ପାଏ। ହଁ ଆଜ୍ଞା, ଘରେ କିଏ କିଏ ଅଛନ୍ତି?
ହଁ, ପୁଅ ଝିଅ ସ୍ତ୍ରୀ ପିଲା ଅଛନ୍ତି।
ସମସ୍ତେ ଅଛନ୍ତି।
ସ୍ତ୍ରୀ ନା କହିଲା ବେଳକୁ କଣ ଏମିତି ଛପି ଛପି ହଉଛ?
ଅଛନ୍ତି ଆଜ୍ଞା।
ଅଛନ୍ତି
ଅଛନ୍ତି।
ହଁ
ଆଉ ଅଛନ୍ତି ତ, ଆଉ ସେଇଆ କହିବ। ତମ ସ୍ତ୍ରୀ କଣ କିଏ ନେଇଯାଉଛି ନା ଖାଇଯାଉଛି? ସେ
ଆଚ୍ଛା ଭାଇନା, ଏ ଧୁଡୁକି ବାଦନ କାହାଠୁ ଶିଖିଥିଲେ?
ଆଜ୍ଞା। ସଦାଶିବ ମହାରଣା।
ଏଇ ଦେଖିଲ।
ସେଇ ସଦା ଭାଇ ଆପଣଙ୍କ ଗୁରୁ,
ହଁ।
ଆଚ୍ଛା
ତାଙ୍କ ସହିତ କେଇଟା ମଞ୍ଚ କରିଛନ୍ତି?
ହଁ, କରୁଛୁ ପ୍ରାୟ ଜାଗା, ଏଇ ଟିଭିରେ ଯାଇଛୁ, ପ୍ରୋଗ୍ରାମ କରୁଛୁ
ଆଚ୍ଛା, ଏତେ ସୁନ୍ଦର ବଜାଉଛନ୍ତି, ଟିଭି କି ରେଡିଓରେ ଯାଇନ?
ଆଜ୍ଞା। ନାଇଁ, ସେ ଶିବ ଭାଇ ପୁରା ଗଲେ ସଦାଶିବ ଏକୁଟିଆ।
ସଦାଶିବ ଭାଇ ଯେବେଠୁ ଗଲା ଆଉ ଟିଭି ରେଡିଓକୁ ଆଉ ଯାଇପାରିନା ନୁହଁ?
ନାଇଁ, ଆଉ ଯାଇନୁ। ନାଇଁ, ଯାଇନୁ।
ହଁ, ଇଏ ଦି ଭାଇ ଆଗକୁ ବଢିବା ଦରକାର।
ହଁ ହଁ,
ଭାରି ପରିପୂର୍ଣ୍ଣ ଆପଣମାନଙ୍କ କଳା।
ବଢିଆ ଲାଗିଲା।
ଆପଣମାନଙ୍କୁ ସରସ୍ୱତୀ ସାମର୍ଥ୍ୟ ଦେଇଛନ୍ତି, ପ୍ରତିଭା ଦେଇଛନ୍ତି। ଏ ପ୍ରତିଭା ଓଡ଼ିଶାର କୋଣ ଅନୁକୋଣକୁ ଯାଉ। ଆମେ ସାରା ଓଡ଼ିଶାବାସୀଙ୍କୁ କହୁଛୁ, ଆପଣମାନଙ୍କୁ ସୁଯୋଗ ପରେ ସୁଯୋଗ ମିଳୁ। ନନା
ଗୁଆ ଦେଇଦିଅ।
ଦେଇଦିଅ। କଣ ବଡ କିଏ?
ଆଉ ବଡ଼
ବଡ କିଏ?
ସାନ ମୁଁ ଆଉ
ଯିଏ ସାନ ସିଏ କରୁ କାମ।
ନନା ଗୋଡ଼ ଆଉ ବିନ୍ଧିଲାଣି, ମୁଁ ଜମା ଉଠି ପାରିବିନି।
ଏ ଦେ ଗୁଆ, ଦିଅ ଦିଅ ଗୁଆ ଦିଅ।
ବାପାଲୋ, ଇଏ ନନା, ଏ ପୁରୁଣା ଆଣ୍ଠୁ, ଏ ପୁରୁଣା ଦରଦ, ପୁରୁଣା ଆଣ୍ଠୁ କଣାକୁ ନେଇ ଯାଇ ହଉଛି କୁଆଡ଼େ? ହଉ ଭାଇ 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 ଭାଇ, ଦେଖିଲ ହାତ ଦେଖିଲ। ଏ ଗୁଆକୁ ସାଇତି ରଖିଥବ। ବଢିଆ ପରିବେଷଣ କଲ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଧୁଡ଼ିକି ବାଦକ ସଦସ୍ୟ।
ଏ ନନା ପୁଣି ବସିଛୁ କଣ? ଇଏ କଣ ଦାନ ଦବା ଲୋକ? ଇଏ କାଳେ ଆମଠୁ ନେଇଯିବେ, ତା ଆଗରୁ ପଳେଇବା।
ଆମେ ଚାଲ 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 ଚାଲ।
ହଁ,
ଋତୁରାଜ ବସନ୍ତ, ଋତୁରାଜ ବସନ୍ତ ଯେପରି ଧରଣୀ ମୁଖରେ ସୁସଜ୍ଜିତ ହୋଇଥାଏ, ତୁମେମାନେ ତୁମର ସେହିପରି। ହଁ ହଁ, ତୁମେମାନେ ତୁମର ସେହିପରି। ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ, ଅତି ଆନନ୍ଦ ହୋଇଲେ ଶ୍ରୀ ରଘୁନନ୍ଦନ।
ଆରେ କ୍ୟାମେରା ସିଆଡ଼େ।
କୋଳାଗତ କରି ସ୍ନେହେ, କୋଳାଗତ କରି ସ୍ନେହେ, କୁହନ୍ତି ବଚନ ଯେ, କୁହନ୍ତି ବଚନ। ତୁମେ ମାନେ ଅଟ ମୋର ମଳୟ ପବନ।
ରହିଯା
ରାମ ଭାଇ ବଢିଆ କଲେ, ଲକ୍ଷ୍ମଣ ଭାଇ ଆସନ୍ତୁ।
ଲକ୍ଷ୍ମଣ ଭାଇ ଆସ।
ନିଶ୍ଚୟ ନିଶ୍ଚୟ ଆଜି ଭାଇଙ୍କର ଭ୍ରାତା ମାନି ନିଶ୍ଚୟ ଛାଡ଼ିବି ସୀତାମାତାଙ୍କୁ ଅରଣ୍ୟ ମୋହର। ଶ୍ରୀରାମଙ୍କ ବାକ୍ୟ ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାରୁ ରଥ ବାହାର ହୋଇଲା, ଅଯୋଧ୍ୟାରୁ ରଥ ବାହାର ହୋଇଲା, ଦକ୍ଷିଣକୁ ଗତି କଲା ଯେ ଆହେ ସୁଜନ ଜନ, ଶୂନ୍ୟେ ଉଡ଼ାଇ ରଥ ବିମାନ ଆହେ ସୁଜନ ଜନ। ହୁଅ ଗୋ ଜନନୀ ସଜ ସୁମ ତ ସାଜୁଚି ରଥ, କାନନେ ଭ୍ରମଣେ ଯିବ ସହିତେ ମୋର। ଆଦେଶ ମା ଅଛି ହୋଇ ରଥ ବାହିନେ ବି ମୁହିଁ, ଦେଖିବ କାନନ ବନେ ଝରଣା କୂଳ ମାତ ତୁମେ ହୁଅ ସଜିତ, କାନ ନ ଦେଖିବ ମାତ ହୁଅ ସଜିତ।
ରହିଯା। ବଢିଆ ଲକ୍ଷ୍ମଣ, ଏବେ ହନୁମାନ ଲାଲା ବାହାରନ୍ତୁ।
ଜୟ ଶ୍ରୀରାମ। ଜୟ ଜୟ ରାମ ଆହେ ଘନ ଶ୍ୟାମ ନବଧ୍ରୁବା ଦଳ ମୂର୍ତ୍ତି।
ଆହା,
ଅଯୋଧ୍ୟା ଭାସ୍କର ଚନ୍ଦ୍ର ତୁମେ ବୀର, ଜାନକୀ ଦେବୀଙ୍କ ପତି ଗୋ ପ୍ରଭୁ ରଘୁନନ୍ଦନ। ଘେନ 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 ବାରେ ନିବେଦନ ଗୋ ପ୍ରଭୁ ରଘୁନନ୍ଦନ।
ଯାହା ହଉ, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କୁ ଦେଖିଲୁ, ଚାରି ଜଣ ଗୋଟାଏ ଧାଡ଼ିରେ ଠିଆ ହେଇଗଲେ।
ହଁ,
ହଁ ଆଗେ ରାମ ଭଗବାନଙ୍କଠୁ ଆରମ୍ଭ କରିବା। ରାମ ଭଗବାନ ନାଁ କ'ଣ?
ଉମେଶ ଚନ୍ଦ୍ର ସ୍ୱାଇଁ।
ଉମେଶ ଚନ୍ଦ୍ର ସ୍ୱାଇଁ।
କ'ଣ କରୁଛ?
ଏବେ ପଢ଼ା ସାରିକି ଘରେ ଅଛି ଆଉ।
ପଢ଼ାପଢ଼ି ଚାଲିଛି, ଚାକିରି ବାକିରି ହେଇନି? ମୋତେ ଲାଗୁଛି ବୋଧେ ITI କରୁଛ। ITI ସେଇଟା ଦେଖିଲ,
ଏରେ ନନା, କେମିତି ଏତେ କଥା ଜାଣୁଛ?
ତମେ ସିନା ମୋତେ ଚିହ୍ନି ପାରୁନ, ମୁଁ କୁଆଡ଼େ କୁଆଡ଼େ ଅଛି, କେଡ଼େ ବଡ଼ ଲୋକ, ତେମେ କୋଉଠି ମୋର ଅନ୍ତ ପାଇବ।
ଆଚ୍ଛା, ଏ ଲକ୍ଷ୍ମଣ କ'ଣ ପଢୁଛନ୍ତି?
ସେ ଦୋକାନ କରିଛି।
ହଁ
ସୀତା ଅଇଛା କହିବି, ସୀତା କଥା କହିବିନି, ଛାଡ଼, ତମେ ପଚାର ପୁଣି।
କହିଲ ନା। ରାମଙ୍କ ସହିତ କଥା ସାରେ।
ହଁ,
ରାମ ଏ ଅଭିନୟ କେତେ ବର୍ଷ ହେଲା ଆରମ୍ଭ ହେଲା?
2 ବର୍ଷ ହେଲା।
ଗୁରୁ କିଏ?
ସେମିତି କିଛି ନାହିଁ, ଗୁରୁ ନିଜେ ନିଜେ ସିଲେକ୍ସନ୍ ଦେଇ।
ନିଜେ ନିଜେ ଶିଖିଛ?
ଆଜ୍ଞା।
ଆଚ୍ଛା, ଏ ଗାଁରେ ଆଉ କେତେ ଜଣ ରାମଲୀଳା ଯାତ୍ରା କରନ୍ତି,
ସମସ୍ତେ 13-14 ଜଣ।
ତାଙ୍କୁ ଦେଖିକିରି ବି ଶିଖିଛ?
ଆଜ୍ଞା।
ଆଚ୍ଛା
ଆଚ୍ଛା, ତମକୁ ପ୍ରଥମେ କିଏ ଡାକିଲେ, ଆ ତୁ ରାମ ହବୁ, ତୁ ଭଲ ରାମଚରିତ୍ର ଅଭିନୟ କରିବୁ?
ଭାଇ,
ନିଜେ କିଏ ଡାକିନାହାନ୍ତି, ନିଜେ ସମସ୍ତଙ୍କୁ ଡାକିକି ମେଳେଇକି କରିଛୁ ଆଉ।
ଓ, ଇଏ ପକା ନାଟୁଆ,
ହଁ, ୟାରି ନାଟ ସବୁ ଆଉ
ଇଏ ନିଜେ ଘର ଘର ବୁଲି ଡାକିଛ, ତୁ ଲକ୍ଷ୍ମଣ ହବୁ, ମୁଁ ସୀତା ହେବି।
ଆଜ୍ଞା। ଆଜ୍ଞା।
ପ୍ରତି ଗାଁରେ ଏମିତିକା ଚରିତ୍ର ରହିବା ଦରକାର।
ବଢ଼ିଆ ବଢ଼ିଆ ବଢ଼ିଆ,
ଏବେ ମଞ୍ଚରେ ଅଭିନୟ କରିସାରିଲଣି? କେତେଟା ମଞ୍ଚରେ?
15-20ଟା।
15-20ଟା ମଞ୍ଚରେ।
ଆଜ୍ଞା।
ତମ ଅଭିନୟ ଦେଖି ଲୋକ କ'ଣ କହୁଛନ୍ତି?
ଲୋକ ସେମିତି କୁହନ୍ତି ଭଲ।
ଭଲ କହୁଛନ୍ତି।
ଭଲ ହେଇଛି।
ଆଜ୍ଞା।
ବାହାସା ହେଇନ?
ନାଇଁ।
ହଉ, ତମ ଜୀବନକୁ ଅସଲ ସୀତା ଆସନ୍ତୁ,
ହଁ,
Thank, ଧନ୍ୟବାଦ।
ଜୀବନ ସବୁଜ ହଉ, ସୁନ୍ଦର ହଉ, ଆଉ ତମର ମୁହଁର ଭାବଟି ଭଲ,
ଧନ୍ୟବାଦ।
ବାସ୍, ହଁ,
ଈଶ୍ୱରୀୟ ଈଶ୍ୱରୀୟ ଭାବଟି ହଉ। ଲକ୍ଷ୍ମଣଙ୍କୁ ଦବା। ଲକ୍ଷ୍ମଣ ନାଁ କ'ଣ?
ମାନସ ରଞ୍ଜନ ସେଠୀ।
କେତେ ବର୍ଷ ହେଲାଣି ଅଭିନୟ କଲଣି?
3-4 ବର୍ଷ ହେଲା କଲୁଣୁ।
ଗୁରୁ କିଏ?
ଗୁରୁ ସୁମନ ମାଷ୍ଟର।
କେତେ ଦିନରେ ଆପଣମାନଙ୍କୁ ଶିଖେଇଲେ?
ପ୍ରାୟ ପ୍ରଥମେ ସେ ଆସିଥିଲେ, ଆମେ ଯେତେବେଳେ ପ୍ରଥମେ ନାଟକ ଶିଖିଥିଲୁ ପ୍ରାୟ 10-15 ଦିନ ଆସିଥିଲା।
15 ଦିନ
ତାପରେ ଯେଉଁ ନାଟକ କରିଛୁ ପ୍ରାୟ 5-6 ଦିନ ଭିତରେ ଆମେ ନାଟକ ପ୍ଲେ କରିଦେଉଛୁ।
କେବଳ ନିଜ ଗାଁରେ ଅଭିନୟ କରୁଛ ନା ବାହାରେ ବି କରୁଛ?
ବାହାରକୁ ମଧ୍ୟ ଯାଉଛୁ,
ଏମିତି କେତେ ରାତି ପ୍ଲେ କରିପାରିବ?
ଲଗାତାର ଚାହିଁଲେ ମଧ୍ୟ ଆମେ 5-6 ରାତି ମଧ୍ୟ ପ୍ଲେ କରିପାରିବୁ।
ଅଭିନୟ କରିପାରିବ?
ନିଶ୍ଚୟ।
କୋଉ କୋଉ ନାଟକ କରିପାରିବ?
ଆମେ ବର୍ତ୍ତମାନ ରାମଲୀଳା କରୁଛୁ, ପୌରାଣିକର ମଧ୍ୟ ଆମେ ଅଭିନୟ କରୁଛୁ।
ଆଚ୍ଛା, କୋଉ କୋଉ ନାଟକ?
ପୌରାଣିକର ଶିବ ଶିବାନୀ କଳି, ପିନାକୀ ସୁଦର୍ଶନ କଳି, ଆଉ ମର୍ତ୍ତ୍ୟରେ ନାଗପୂଜା, ଏମିତି 3-4ଟା ବହି ମଧ୍ୟ ଆମେ ଶିଖିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା,
ତାକୁ ବି ଶିଖିଛ।
ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା, ଏଇ ଯେଉଁ ବହି ସବୁ କହିଲେ, ବହିର ସବୁ ଲେଖକ କିଏ?
ବଢ଼ିଆ ବଢ଼ିଆ ବଢ଼ିଆ।
ଲେଖକ ନୟାଗଡ଼ର ଏବଂ ଆମର ଜଣେ ପୌରାଣିକର ପୁରାତନ ମାଷ୍ଟର ଯିଏକି ଆରତ ତ୍ରାଣ ଭଦ୍ରକର, ତାଙ୍କ ଲେଖା ସବୁ ଆମେ ପରିବେଷଣ କରୁଛୁ।
ଆଚ୍ଛା, ଏସବୁ ପରିବେଷଣ କରୁଛୁ। ଆଚ୍ଛା, ହନୁମନ୍ତ ମହାରାଜକୁ ଦିଅ। ହନୁମନ୍ତ ମହାରାଜ ନାଁ କ'ଣ?
ସନ୍ତୋଷ କୁମାର ବେହେରା।
କେତେ ବର୍ଷ ହେଲାଣି ହନୁମାନ ହେଲଣି?
କେତେ ବର୍ଷ ହେଲାଣି
ଆଜ୍ଞା, 2 ବର୍ଷ ହେଲା।
ଗୁରୁ କିଏ?
ମୋ ଗୁରୁ ଏଇଠି ଛିଡ଼ା ହେଇଛନ୍ତି।
ଲକ୍ଷ୍ମଣ ନିଜେ ଶିଖେଇଛନ୍ତି।
ଏଇ ଦି ଜଣଙ୍କର ନାଟ ଅସଲ ନାଟ ଲଗେଇଛନ୍ତି
ଆଜ୍ଞା।
ହଁ। ଆଚ୍ଛା, ନାଚିକୁଦି ଗୋଡ଼ ହାତ ଦର୍ଜ ନା ସକାଳକୁ ହେଇଯାଏ?
ହେଇଯାଏ।
କ'ଣ କର?
କିଛି ନାହିଁ, କ'ଣ କରିବ?
ପୁଣି ଗଛ ଚଢ଼, ମଞ୍ଚ ଉପରକୁ ଚଢ଼,
ନାଇଁ ଆଜ୍ଞା। ହଁ, ମଞ୍ଚ ଉପରକୁ।
ଆଉ ଯୋଉ ଉଡ଼ନ୍ତି ପବନରେ ଉଡ଼?
ନା?
ନାଇଁ ନାଇଁ।
ନାଇଁ। ଭଗବାନ କରନ୍ତୁ ଏମିତି ଅଭିନୟ ଜାରି ରହୁ। ଆପଣମାନଙ୍କ ଅଭିନୟ ଦେଖିଲୁ, ଭଲ ଲାଗିଲା। ଆଉ ସୀତା ମା ତ ନୀରବ ପାଲଟିଛନ୍ତି, ତଥାପି ତାଙ୍କୁ ଟିକେ ଦିଅ।
ହଁ ହଁ। ମା ନାଁ କ'ଣ?
ମାମାଲି ନାୟକ।
ମାମାଲି ନା। ପାଠ ପଢ଼ାପଢ଼ି?
+3।
+3।
ଆଚ୍ଛା, ତମେ ପ୍ରଥମ ଥର ଆଜି ଅଭିନୟ କରୁଛ ନା ରାମଲୀଳାରେ ବି ଅଭିନୟ କର?
2 ବର୍ଷ ହେଲା।
2 ବର୍ଷ ହେଲାଣି ଅଭିନୟ କରୁଛ, ମଞ୍ଚରେ କହିପାରୁଛ, ଡାଇଲଗ କହିପାର?
ଖାଲି ସାଙ୍ଗରେ ବାହାରିକିରି ସାଙ୍ଗରେ ଯା ନୁହଁ?
ହଉ ହଉ ହଉ, ନା ଡେରି କରିବାନି, ସମ୍ପର୍କର ଗୁଆ ଦିଅ।
ହଁ ହଁ, ତମେ ଦଉନା।
ହଉ ସୀତା ମା ଆପଣଙ୍କ ହାତରେ ସମ୍ପର୍କର ଗୁଆ, ରାମ ଭଗବାନ ଆପଣଙ୍କ ହାତରେ, ଲକ୍ଷ୍ମଣ ଲାଲା ଆପଣଙ୍କ ହାତରେ, ହନୁମନ୍ତ ମହାରାଜ ଆପଣଙ୍କ ହାତରେ।
ଉଠ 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 ଉଠ।
ଆଜ୍ଞା, ଦି ନନା ବୁଲୁଥିଲୁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳ ହରିପୁର ଶାସନ ମୂଲକ ଆଉ ଯୋଡ଼ାପଡ଼ା ମୂଲକ।
ହଁ,
ଗାଁ ଦୁଇଟି ଆକାରରେ କ୍ଷୁଦ୍ର ହେଲେ ମଧ୍ୟ ଗାଁର ଲୋକମାନେ ସଂସ୍କାର ସମ୍ପନ୍ନ, ସଂସ୍କୃତି ସମ୍ପନ୍ନ। ଗାଁର ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ଗାଁର ଆଧ୍ୟାତ୍ମିକ ପରମ୍ପରା ସମୃଦ୍ଧ। ଗାଁର ଲୋକନାଟ୍ୟ ପରମ୍ପରା ବେଶ ବଳିଷ୍ଠ ଭାବରେ ବଞ୍ଚିଛି। ଏମିତି ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ଆସି ପାଖରେ ଠିଆ ହେଲାଣି ଆଉ କହିଲାଣି ଦି ନନା ବିଦାୟ ନେବାକୁ ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ